ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ରିଦାନ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ସୁନ୍ଦର ଆଉ ଗୋଟିଏ ୟୁନିକ୍ ରେସିପି ନେଇକି ଆସିଛି। ବିନା ତେଲରେ କେମିତି ଆମେ ରୋଷେଇ କରିବା କାବୁଲି ଆଉ ଆଳୁର, କାବୁଲି ଚଣା ଆଉ ଆଳୁର ତରକାରୀ। ଟୋପେ ବି ତେଲ ୟୁଜ୍ କରିବାନି, କେବଳ ପାଣିରେ ହିଁ ରୋଷେଇ କରିବା। ଆସନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚଣା ମୁଁ ନେଇଛି କେତେ ନା 200ରୁ 250 ଗ୍ରାମ ଚଣା ନେଇଛି। ଆଉ ଚଣାକୁ ମୁଁ 5 ଘଣ୍ଟା ପୂର୍ବରୁ ଭେଦେଇ ଦେଇଛି ଆଉ ଚଣା ଟିକେ ଫୁଲି ଯାଇଛି। ଏବେ ଆମେ କୁକର୍ରେ ସିଟି ଦେବା। ତାକୁ ଛାଡ଼ିଲା ପରେ ମୁଁ ଦୁଇଟା ଆଳୁ, ବଡ଼ ବଡ଼ ଆଳୁ ଏମିତି କାଟିକି ନେଇଛି, ଦୁଇଟା ଟମାଟୋ ପ୍ୟୁରି ନେଇଛି, ଲୁଣ ନେଇଛି, ଅଳ୍ପ ଟିକେ ଚଣା ମସଲା ନେଇଛି, ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି, ଅଳ୍ପ ଟିକେ କସ୍ତୁରୀ ମେଥି ନେଇଛି, ଆଉ ଦୁଇଟା ତେଜପତ୍ର ନେଇଛି, ଆଉ ଲଙ୍କା ତିନୋଟିରୁ ଚାରୋଟି ନେଇଛି, ଆଉ କିଛି ଗରମ ମସଲା ନେଇଛି। ଗରମ ମସଲାରେ ନେଇଛି ବଡ଼ ଅଳେଇଚ ଗୋଟେ ନେଇଛି, ଆଉ ଟିକେ ମଧୁରକାଠି ନେଇଛି, ଯେଉଁ ଡାଲଚିନି କହୁଛନ୍ତି, ଆଉ ଦୁଇଟା ନେଇଛି ଲବଙ୍ଗ ନେଇଛି, ଆଉ ଗୋଟେ ଅଳେଇଚ ନେଇଛି, ଛୋଟ ଅଳେଇଚ ନେଇଛି, ଆଉ ଦୁଇଟା ନେଇଛି କ'ଣ ନା ଆମର ଗୋଲମରିଚ, ଆଉ ଏଇଟା ହେଉଛି ଆମର କାଶ୍ମୀରୀ ମିର୍ଚି। ହାଫ୍ ଚାମଚ ନେଇଛି ଲଙ୍କାଗୁଣ୍ଡ, ଯେଉଁ ରାଗ ଲଙ୍କାଗୁଣ୍ଡ ନେଇଛି। ଏଇଟା ହେଉଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ପାଣି ନେଇଛି, ତେଲ ବଦଳରେ ପାଣି ନେଇଛି। ଏତିକି ସାମଗ୍ରୀ ଆମର କାବୁଲ ଚଣା ଆଳୁ ତରକାରୀ ପାଇଁ ଦରକାର। ଏବେ ଚାଲନ୍ତୁ ଆମେ ସିଟି ଦେବା। ଦେଖନ୍ତୁ, ମୁଁ କୁକର୍ଟି ନେଇଛି। ସେଥିରେ ମୁଁ ଏ ଚଣାକୁ ଭଲକି ଧୋଇକି ରଖିଥିଲି, ଚଣାକୁ ପକାଇ ଦେଉ ସବୁ। ଆମର ପ୍ରେସର୍ କୁକର୍ରେ ଚଣା ସବୁ ଦେଇଦେଇଛି, ପାଣି ମଧ୍ୟ କିଛି ଦେଇଦେଉଛି। କାବୁଲ ଚଣା ଠାରୁ 1 ସେଣ୍ଟିମିଟର ପାଣି ମାତ୍ର ଉପରକୁ ରଖିବା, ଅଧିକ ନୁହେଁ। ଏଥିରେ ଆମେ କ'ଣ କରିବା ନା ହାଫ୍ ଚାମଚ ଆମର ଲୁଣ ଦେବା, ହାଫ୍ ଚାମଚ ଦେବା ହଳଦୀ ଗୁଣ୍ଡ ଦେବା, ଗୋଟିଏ ତେଜପତ୍ର ପକାଇବା। ଦେଖନ୍ତୁ, ଏ ଗରମ ମସଲା ଯେଉଁ ରଖିଥିଲି, ଗୋଟେ ଅଳେଇଚ, ବଡ଼ ଅଳେଇଚ, ଦୁଇଟା ଛୋଟ ଅଳେଇଚ, କିଛି ଡାଲଚିନି ଆଉ ଦୁଇଟା ଲବଙ୍ଗ ଆଉ ଗୋଲମରିଚ, ତାକୁ ସବୁ ପକାଇଦେବା। ଏବେ ଆମେ କୁକର୍ର କ୍ୟାପ୍ ଦେଇକି ସିଟି ଦେଇଦେବା। ସିଟି କେତେ କେତେ ଦେବା ନା ଆମେ 90% ସିଝିଲା ପର୍ଯ୍ୟନ୍ତ ଦେବା, ଆଉ 10% ଟିକେ କଇଁ ଥିବ, ଟାଣ ଥିବ, ତାକୁ ସେ ହୁଇସିଲ୍ଟି ଆମେ ବାହାର କରିବା। କ'ଣ ପାଇଁ 10% ରଖିଲି, ତାକୁ ପଛରେ କହିବି। ମସଲାଟି ପ୍ରସ୍ତୁତ କରିବା ଆମର ତରକାରୀ ପାଇଁ। ଦେଖନ୍ତୁ, 5ରୁ 6 ପାଖୁଡ଼ା ମୁଁ ନେଇଛି ରସୁଣ ନେଇଛି, 1ରୁ 1.5 ଇଞ୍ଚ ଅଦା ନେଇଛି, ଆଉ ଦୁଇଟା ଛୋଟ ଛୋଟ ପିଆଜ ନେଇଛି, ନହେଲେ ଆପଣ ଗୋଟେ ବଡ଼ ପିଆଜ ନେଇପାରିବେ। ଆଉ ସେଥିରେ ଟିକେ ଗରମ ମସଲା ବାଟିବା। ଦେଖନ୍ତୁ, ଡାଲଚିନି ଛୋଟ ଛୋଟ 3ରୁ 4 ଖଣ୍ଡ, 4 ପିସ୍ ନେଇଛି, ଗୋଟେ ଛୋଟ ଅଳେଇଚ ନେଇଛି, ଗୋଟେ ଲବଙ୍ଗ, ଦୁଇଟା ଲବଙ୍ଗ ଆଉ ଦୁଇଟା ଗୋଲମରିଚ ନେଇଛି। ଆମେ ୟାକୁ ପେଷ୍ଟଟା ବନେଇବା। ଆଉ କ'ଣ, ମୁଁ କାବୁଲି ଚଣା ପାଇଁ ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ ପକାଇ ପାରନ୍ତି, ନହେଲେ ଖାଲି ମଧ୍ୟ କାବୁଲି ଚଣାର ତରକାରୀ କରିପାରିବେ, କିନ୍ତୁ ପ୍ରୋସେସ୍ ଏକା। ଦେଖନ୍ତୁ, ମସଲାଟି ବି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଲଗେଇକି କଢ଼ା ବସେଇବା। ଦେଖନ୍ତୁ, ଏପଟରେ ମୁଁ କୁକର୍ଟି ମଧ୍ୟ ଗ୍ୟାସ୍ରେ ବସେଇ ଦେଇଛି। ସିଟି ଦେବାକୁ ଆରମ୍ଭ କଲାଣି। ଏବେ ଆମେ ଦେଖନ୍ତୁ, ଖାଲି କଢ଼ାଟି ବସେଇଛି। ଏବେ ଆମେ ଏଥିରେ ମସଲା କଷିବା। ମସଲା କଷିସାରିଲା ପରେ ସିଟି ବି ଠିକ୍ ଦେଇଦେଇଥିବ, ଚଣା ବି ସିଝି ଯାଇଥିବ, ଆମ ରୋଷେଇଟା ବି ଶୀଘ୍ର ସରିଯିବ। ଏବେ ଚାଲନ୍ତୁ ମସଲା କଷିବା। ଦେଖନ୍ତୁ, କିଛି ବି ଟୋପେ ତେଲ ନାହିଁ। ମୁଁ ଏବେ ମସଲାକୁ ପକାଉଛି। ଆମେ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ଆମେ ସ୍ୱାସ୍ଥ୍ୟକୁ ଠିକ୍ସେ ରଖିବା। ଡକ୍ଟରମାନେ ବି କହୁଛନ୍ତି ତେଲ ଆମେ କମ୍ ଖାଇବା ଦରକାର। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ପକାଇଦେଲି। ମୁଁ ଏବେ ହଳଦୀ ଗୁଣ୍ଡ ପକାଉଛି, ଟିକେ ଲଙ୍କାଗୁଣ୍ଡ ମଧ୍ୟ ହାଫ୍ ଚାମଚ ରଖିଥିଲି, ପକାଇ ଦେଉଛି ରାଗ ଲଙ୍କା। ଆପଣ ଯଦି ରାଗ ନ ଖାଇବେ ତାହେଲେ ପକାଇବେନି। ଲୁଣ ପକାଉଛି ସ୍ୱାଦ ଅନୁସାରେ। ଏବେ ଗୋଳେଇ ଦେବା ଭଲକି। ଦେଖନ୍ତୁ, ଆମେ ପୁରା ଗ୍ୟାସ୍ଟିକୁ କମେଇ ଦେବା, ସିମ୍ ଆଞ୍ଚରେ ଆମେ କରିବା। ଅଧିକ ଆମେ ହାଇ କରିବାନି। ହାଇ ଫ୍ଲେମ୍ରେ କଲେ କଢ଼ାରେ ଲାଗିବ। ଯଦି ଆପଣଙ୍କର କଢ଼ାରେ ଲାଗିବ, ତାହେଲେ ଟିକେ ଟିକେ ମଝିରେ ପାଣି ଦେଇଦେବା। 2 ଚାମଚ 3 ଚାମଚ ପାଣି ଦେଇକି ଆମେ କରିବା। କେବଳ ପାଣିରେ ଆମେ ରୋଷେଇ କରିବା। ଦେଖନ୍ତୁ କେମିତି ହେବ। ପ୍ରଥମେ ତ ଆମ ଘର ଲୋକ ହିଁ ବିଶ୍ୱାସ କରିପାରିଲେନି ଯେ ମୁଁ ୱିଦାଉଟ୍ ତେଲରେ ରୋଷେଇ କରିଛି ବୋଲି, ଜିରୋ ଅଏଲ୍ରେ। ତାପରେ ଯେତେବେଳେ ମୁଁ ଭିଡ଼ିଓ କରିକି ସେକେଣ୍ଡ ଟାଇମ୍ କଲି, ଭିଡ଼ିଓ କରିକି ଯେତେବେଳେ ଦେଖେଇଲି, ତ ସମସ୍ତେ ବିଶ୍ୱାସ କଲେ, ନାଇଁ ନାଇଁ, ଏଇଟା ତେଲ ପଡ଼ିନି। ଆଉ ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଖାଇବାକୁ ପାଟିକୁ ଜମା ବି ଭଲ ଲାଗି, ମାନେ ଖରାପ ଲାଗିବନି, ବହୁତ ଭଲ ଲାଗିବ। ଆଉ ଜାଣିପାରିବେନି କେହି ଯେ ଏହାର ତେଲ ପଡ଼ିନି ବୋଲି। ଟିକେ।
ଟିକେ ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ତେଜପତ୍ର ଏଥିରେ ପକାଇଲି ଆଉ ଲଙ୍କା 2 3ଟା ପକାଇଲି। ଆପଣ ଯଦି ରାଗ ଖାଉନଥିବେ, ଲଙ୍କା ବି ନ ପକାଇ ପାରନ୍ତି। ଯେହେତୁ ମୁଁ ରାଗ ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେଇଥିଲି, ସେଥିପାଇଁ ଲଙ୍କା ଟିକେ ପକାଇଲି। ଏବେ ଆମେ କାଶ୍ମୀର ମିର୍ଚ ନେଇଥିଲି, ହାଫ୍ ଚାମଚ ପକାଇଦେବା। ଭଲକି ଗୋଳେଇ ଦେବା। ଦେଖନ୍ତୁ, କଢ଼ାରେ ମସଲା ବି ଲାଗୁନି, ଜମା ବି ଲାଗୁନି। ଦେଖନ୍ତୁ, ମସଲା ପ୍ରାୟ 3 ମିନିଟ୍ ହେଇଗଲାଣି ମୁଁ କଷୁଛି। ଏବେ ଟିକେ ଟମାଟୋ ପ୍ୟୁରି ଯେଉଁ କରି ରଖିଥିଲି, ମିଡ଼ିୟମ୍ ସାଇଜ୍ର 2ଟା ଟମାଟର ମୁଁ କାଟିକି ରଖିଥିଲି ପେଷ୍ଟ କରିକି, ସେ ଟମାଟୋ ପେଷ୍ଟଟି ଆମେ ଦେଇଦେବା। ଏବେ ଏଇ ଗିନାରେ ଟିକେ ପାଣି ଧୋଇକି ଦେଇଦେବା। ଏବେ ଭଲକି ଗୋଳେଇ ଦେବା ଟିକେ। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସୁଛି, ମାନେ ଜାଣି ବି ପାରିବେନି ପାଣିରେ ରୋଷେଇ ହେଇଛି ବୋଲି। ଡକ୍ଟରମାନେ ବି କହୁଛନ୍ତି ମସଲା ଖାଅ, କିନ୍ତୁ ପାଣି ୟୁଜ୍ କରନି। ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଲାଣି। ଆଉ ଟିକେ, ଆଉ 5 ମିନିଟ୍ ଖଣ୍ଡେ କଷିବା। ମସଲାର ଯେଉଁ ଗ୍ୟାସ୍ଟା ଆମର ଟମାଟୋ ପକାଇଲେ, କଞ୍ଚା ଟମାଟୋ ପକାଇଲେ ଆଉ ଅଦାର ଯେଉଁ ସ୍ମେଲ୍ ଟିକେ ପଳଉ। ଦେଖନ୍ତୁ, ମସଲା ବି ଜଳୀୟ ଅଂଶ, ମସଲାର ଜଳୀୟ ଅଂଶ ଶୁଖିଗଲାଣି, କଷି ବି ଟିକେ ହୋଇଗଲାଣି। ଏବେ ଆମେ କସ୍ତୁରୀ ମେଥି ରଖିଥିଲି, ତାକୁ ପକାଇଦେବା। ଆଉ ଆମର ଏଇଟା ହେଉଛି ଧନିଆ ପାଉଡ଼ର ରଖିଥିଲି, ହାଫ୍ ଚାମଚ ପକାଇଦେବା। ଗୋଳେଇଦେବା। ଟିକେ ପାଣି ଦେବା, ଅଳ୍ପ ଟିକେ ଦେବା, କାହିଁ ଲାଗିଯାଉଛି। ଏମିତି ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ଆମେ ଗୋଳଉଥିବା, ନହେଲେ କାଳେ ଲାଗିଯିବ। ବାରମ୍ବାର ଗୋଳେଇଲେ ଆଉ ଲାଗିବନି। ଏବେ ଆମେ ଛୋଲେ ମସଲା ରଖିଥିଲି, ଯେଉଁ ଆମର ଚଣା ମସଲା, ଟିକେ ପକାଇ ଦେଉଛି। ଗୋଳେଇଦେବା ଭଲକି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି ଆଉ ମସଲା ବି ପୁରା କଷି ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଯେଉଁ ଆଳୁ ଗୁଡ଼ିକ ମୁଁ କାଟିକି ରଖିଥିଲି, ସେ ଆଳୁ ଗୁଡ଼ିକ ଏଇଠି ପକାଇଦେବା। ପକାଇକି ଭଲକି ଗୋଳେଇ ଦେବା। ଚଣା ସିଝି ଯାଇଛି। ଏବେ ଦେଖନ୍ତୁ, ଚଣାଟି ପୁରା ସିଝେଇନି, ଗରମ ଅଛି, ଅଳ୍ପ ଆଉ 10% ବାକି ଅଛି ସିଝେଇବା ପାଇଁ। ମୁଁ ୟା ପରେ କହିବି। ଏବେ ଦେଖନ୍ତୁ, ଆଳୁ ଆମର ପଡ଼ିଯାଇଛି, ଆଳୁ ମଧ୍ୟ ଇଏ ହେଇଗଲାଣି, ଟିକେ କଷି ହେଇଗଲାଣି ଆଉ ମସଲାର ସ୍ମେଲ୍ ବି ପଳେଇଲାଣି। ଯେଉଁ ସିଟି ଦେଇଥିଲି, ଯେଉଁ ପାଣି ଗୁଡ଼ିକ, ସେ ପାଣି ବି ରଖିଛି। ଏଥିରେ ଗରମ ମସଲା ବି ପକାଇ ଦେଇଥିଲି, ତରକାରୀ ବି କିଛି ଗରମ ମସଲା ବାଟି ଦେଇଥିଲି। ଗରମ ମସଲାର ସ୍ମେଲ୍ ବି ଆସୁଛି, ବଢ଼ିଆ ସ୍ମେଲ୍। ଏବେ ଆମେ ଚଣାକୁ କଢ଼ାରେ ପକାଇଦେବା। ଭଲକି ଗୋଳେଇ ଦେଲେ 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ କୁକର୍କୁ ସବୁଯାକ ଚଣା ଆଳୁକୁ ତାକୁ କୁକର୍ ମଧ୍ୟ ଦେଇ ଦେଇକି ଆଉ ଯେଉଁ ଟିକେ ବାକି ଥିଲା 10%, ଆମେ 2ଟା ସିଟି ଦେଇଦେବା। ଏବେ ଆମେ ଏଇ କାବୁଲ ଚଣା ଆଳୁକୁ କୁକର୍ ମଧ୍ୟରେ ଦେଇ ଦେଇକି 2ଟା ସିଟି ଦେବା। ଆସନ୍ତୁ, କୁକର୍ ମଧ୍ୟ ଦେଇଦେବା ସବୁ। ଏବେ ସବୁଯାକ ଚଣା ଆଉ ଆଳୁକୁ ମୁଁ କୁକର୍ ମଧ୍ୟକୁ ଦେଇଦେଇଛି। ଏବେ ଆମେ ଟିକେ ପାଣି ଦେଇଦେବା, କାରଣ ପାଣି ଦେଇକି 2ଟା ସିଟି ଆଉ ଦେବା। ଏବେ କୁକର୍ ମଧ୍ୟ ମୁଁ ସବୁ ଚଣା ଆଳୁ ଦେଇଦେଇଛି, ପାଣି ମଧ୍ୟ ଦେଇଦେଇଛି। ଏବେ ଆମେ ଯେଉଁ 10% ହେଇନଥିଲା ଚଣାଟା, ଏବେ ଆମେ 2ଟା ସିଟି ଦେଇଦେବା। ତାପରେ ତରକାରୀ କମ୍ପ୍ଲିଟ୍ ହେଇଯିବ, ଓହ୍ଲେଇକି ଦେଖିବା। ଦେଖନ୍ତୁ, ପୁରା ଗୋଟିଏ ବୋଟଲ ପାଣି ମୋର ପୁରା ସରିଯାଇଛି। ଆଉ ଏଥିରେ କୁକର୍ ମଧ୍ୟ ସିଟି 2ଟା ଦେଇସାରିଲାଣି। ଏବେ କୁକର୍ ଆମେ ବନ୍ଦ କରିଦେବା। ବନ୍ଦ। ଏବେ କୁକର୍ ସିଟି ଆମେ ଖୋଲିକି ଦେଖିବା। ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟି ଅଫ୍ କଲେ ଆଉ ହୁଇସିଲ୍ ମଧ୍ୟ ବାହାର କରିଦେବା, କାହିଁକିନା ବାହାର କରିକି ପୁଣି ଗ୍ୟାସ୍ରେ ବସେଇବା। ଆମେ ବାହାର କରିଦେଇଛି, ସେ ହୁଇସିଲ୍ ବାହାର କରି ଦେଖନ୍ତୁ, ପୁରା ଗୋଳେଇ ଦେଇଛି, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଆପଣ ନ ଖାଇଲେ ଜାଣିପାରିବେନି ଯେ ମାନେ ଖାଲି ତେଲ ପଡ଼ିନି, ଖାଲି ପାଣିରେ ହେଇଛି ବୋଲି, ବିନା ତେଲରେ ରେସିପିଟି ହେଇଛି ବୋଲି। ଟିକେ ଗରମ ମସଲା ମୁଁ ପକାଇଦେଲି, ଗୋଟେ ଗୋଳେଇ ଦେବା। ଯଦି ଆପଣ ଚାହୁଁଥିବେ ପାଣି ବେଶୀ ରଖି ଖାଇବା ପାଇଁ, ତାହେଲେ ଖାଇବେ, ନହେଲେ ଏମିତି ଯଦି ଟିକେ ଶୁଖା ଶୁଖା ବହଳିଆ ଖାଇବା ପାଇଁ ଚାହୁଁଥିବେ, ଖାଇପାରିବେ।
ଆଉ କ'ଣ ନା, ଯଦି ଆପଣ ରୁଟି କିମ୍ବା ପୁରୀରେ କି ପରଟାରେ ଖାଉଥିବେ, ତାହେଲେ ଟିକେ ଗୋଟେ ଚାମଚ ଆମର ଟମାଟୋ ସସ୍ ଦେଇଦେବେ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଟମାଟୋ ସସ୍ ଦେଉଛି। ଟିକେ ଖଟା ମିଠାର ସ୍ୱାଦ ଆସିବ, ପିଲାମାନଙ୍କୁ ଟିକେ ଭଲ ଲାଗିବ। ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆପଣ ନ ଖାଇ ନ ଆଦୌ ବି ଜାଣିପାରିବେନି ଏଥିରେ ଆମେ ତେଲ ଟୋପାଏ ବି ପକାଇ ନାହାନ୍ତି। ଆଉ ଏତେ ସବୁଥିରେ ଖାଇପାରିବା, ଭାତ, ରୁଟି, ପିଠା, ପୁରୀ ଆଉ ପରଟା। ମୁଁ ତ ରୁଟିରେ ଆଜି ଖାଇବାକୁ ବନେଇଛି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ଖାଆନ୍ତୁ। ରେଡ଼ି ହେଇଗଲା ଆମର କାବୁଲ ଚନା ତରକାରୀ।
କାବୁଲ ଚଣା।
କାବୁଲ ଚଣା ତରକାରୀ ଏବେ ଆମେ ଖାଇପାରିବା ସବୁଥିରେ, ରୁଟି, ପିଠା, ପୁରୀ ଆଉ ଭାତରେ ମଧ୍ୟ। ଆଉ ଦେଖନ୍ତୁ ଆପଣ, ମୁଁ ବହୁତ ଜୁମ୍ କରି ଦେଖାଉଛି, ଆପଣ ଜାଣିପାରିବେନି ଯେ ଏଥିରେ ଠୋପାଏ ତେଲ ବି ପଡ଼ିନି। ତା ଟେଷ୍ଟ ବି ଆଦୌ ଜାଣିପାରିବେନି। ସମସ୍ତେ ନିଶ୍ଚିତ ଘରେ ଥରେ ଲେଖା ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ସ୍ୱାଦିଷ୍ଟ। ଆଉ ମୋ ଚ୍ୟାନେଲକୁ like, share and good good comment ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ତାକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.